ପୁଳା ପୁଳା ଟଙ୍କା, ଲିଟର ଲିଟର ମଦ। ଜିମ୍ରେ ବ୍ୟାୟାମ ସହ ଚାଲିଥିଲା ଇଲିଗାଲ କାର୍ଯ୍ୟ, ଯାହାକୁ ପୋଲିସ ଜବତ କରିଛି। ବିଧାୟକଙ୍କ ପୁଅ ନିଜକୁ ଗୁଣ୍ଡା ଭାବିଲେ, ହଲ୍ ଭିତରେ ପଶି ହଲ୍ ମାଲିକକୁ ନିର୍ଦ୍ଧୁମ ପିଟିଲେ। ଖାଲି ସେତିକି ନୁହେଁ, ହଲ୍ ଭିତରେ ପଶି ସବୁ ଭଙ୍ଗାରୁଜା ମଧ୍ୟ କଲେ। ଆଉ ଏମିତି କିଛି କାଣ୍ଡ ଭିଆଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅନିଲ ସାଲୁଜା। ବିଧାୟକଙ୍କ ପୁଅ ପରା, ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ସବୁ ତାଙ୍କ ହାତରେ। ଏହା ଭାବି ଗୁଣ୍ଡାଗିରି ଚଳାଇଥିଲେ ଅନିଲ ସାଲୁଜା। ହେଲେ ସବୁକିଛି ଏପଟ ସେପଟ ହେଇଗଲା। ଗଣ୍ଡଗୋଳ ପରେ ଅନିଲଙ୍କୁ ପୋଲିସ ବାନ୍ଧି ନେଇଛି। ଆଉ ତାପରେ ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ମାନେ ଅନିଲ ଗିରଫ ହେବା ପରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅନିଲଙ୍କ ଜିମ୍ରୁ ବାହାରିଥିଲା 17 ଲିଟର ମଦ ଏବଂ 19 ଲକ୍ଷ ଟଙ୍କା। ଗତକାଲି ରାତି ସମୟରେ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅନିଲ ସାଲୁଜା ବେଲପଡ଼ା ବ୍ଲକ ସ୍ଥିତ ଆଲିସାନ ସିନେମା ହଲରେ ଏକ କାରଣବଶତଃ ସିନେମା ହଲ୍ ମାଲିକଙ୍କ ପୁଅ ମଧ୍ୟରେ ବଚସା ହୋଇଥିଲା। ପରେ ସେ ବେଲପଡ଼ା ପୋଲିସ ସହ ମଧ୍ୟ ଜୋର ଯୁକ୍ତି କରିଥିଲେ। ତେବେ କାହିଁକି ଘଟିଲା ଏଭଳି ଗଣ୍ଡଗୋଳ, ଘଟଣା ପଛରେ କାରଣ କ'ଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।